ଦଳବଳ ହୋଇ ରାସ୍ତା କଡ଼କୁ ଦୌଡୁଛନ୍ତି ଶହ ଶହ ଲୋକେ। କଣ ହେଲା କଣ ହେଲା କହି ରାସ୍ତା କଡ଼କୁ ଖାଲି ଗଳି ଅନାଉଛନ୍ତି। ଏଇ ଦେଖୁନାହାନ୍ତି କେମିତି ଘର ଭିତରୁ ବାହାରି ଆସି ଦାଣ୍ଡ ମଝିରେ ରୁଣ୍ଡ ହୋଇଛନ୍ତି ଆଉ ଗଛ ପତ୍ରକୁ ଆଡ଼େଇ ନାଳ ଭିତରକୁ ପଶି ଯାଉଛନ୍ତି।
କେହି ଜାଣିନାହାନ୍ତି, ପରିବାର ବର୍ଗ ପହଞ୍ଚନ୍ତି, ସେ ପରିବାର ବର୍ଗ ଅଭିଯୋଗ ହତ୍ୟା ହେଇଛି। ରକ୍ତ ସେ ଖଣ୍ଡିଆ ଦଣ୍ଡିଆ ଭଳିଆ ରକ୍ତ ବାହାରିଛି, କିନ୍ତୁ ମାନେ
ସେପଟେ ରାସ୍ତା ଉପରେ ବସି ଛାତି ପିଟି କାନ୍ଦୁଛି ମା। ମୋ ଧନରେ ଧନରେ କହି କାନ୍ଦି କାନ୍ଦି ଗଢି ଯାଉଛି। ମୋ ଧନ, ମୋ ସୁନା, କୁଆଡ଼େ ଗଲୁ, ଜଲ୍ଦି ଉଠି ଆସେ କହି ମା ଛାତି ଫଟେଇ ଚିତ୍କାର କରି ଉଠୁଛି। ଆଉ ଏଭଳି କିଛି ଛାତିଥରା ଦୃଶ୍ୟକୁ ଦେଖି ପଛକୁ ପଛ ଦୌଡ଼ି ଆସିଛି ପୋଲିସ। ଗଛ ପତ୍ରକୁ ଆଡ଼େଇ ସବୁଆଡ଼େ ଖାଲି ଚେକିଂ କରୁଛି, କାରଣ ରାସ୍ତା ଦୁଇ ପାର୍ଶ୍ୱରେ ପଡ଼ିଛି ଶବ। କାରଣ ରାସ୍ତା ଦୁଇ ପାର୍ଶ୍ୱରେ ପଡ଼ିଛି ଶବ। ଦୁଇ ଦୁଇ ଯୁବକଙ୍କର ମୃତଦେହକୁ ଦେଖି ଆବାକାବା ହୋଇଛନ୍ତି ଗାଁ ଲୋକେ। ରାତିରେ ବ୍ୟାଡମିଣ୍ଟନ ଖେଳି ଭୋଜି କରିବାକୁ ସାଙ୍ଗମାନେ ଡାକି ନେଇଥିଲେ, ହେଲେ ସକାଳୁ ସକାଳୁ ବୁଦା ମୂଳରୁ ମିଳିଛି ଏବେ ଦୁଇ ଯୁବକଙ୍କର ମୃତଦେହ। ଯୋଉ ଦୃଶ୍ୟକୁ ଦେଖି କାନ୍ଦି କାନ୍ଦି ଗଡୁଛନ୍ତି ଏବେ ପରିବାର ଲୋକେ।
ଜାଣିଲେ କେମିତି କଣ?
10ଟା 11ଟା ଜାଗା ସେ ବ୍ୟାଡମିଣ୍ଟନ ଖେଳୁଥିଲା। ତାପରେ ତାକୁ କିଏ ପିଲା ବୋଲି ଡାକି ଦେଇକିନା କଣ ମତେ ଲାଗୁଛି ସେ ତାକୁ ମାରି ଦିଆଯାଇଛି। ମାରି ଦିଆ ସକାଳେ କିଏ ଗୋଟେ ଫୋନ କଲାକୁ ମୋ ସାନ ଭାଇ ଆସିଲାକୁ ଦେଖିଲାକୁ ନାଶ ପଡ଼ିଛି ଏତିକି। ତାପରେ ଆଉ କିଛି ଆଉ ଆମେ ଆଉ ଜାଣିପାରୁନୁ କଣ ହେଇଛି, କିନ୍ତୁ ତାକୁ ମାରି ଦିଆଯାଇଛି।
9ଟା ବେଳକୁ ବାପ ପୁଅ ଯାକ ଆମେ ଏକାଠି ଖାଇଲୁ। ମୁଁ କହିଲି ମୁଁ ଦୁଇଟି ଯାଉଛି, ତୁ ତାଲା ପକେଇନା ସୁଗରେ। ସେ ତାଲା ପକେଇନା ବାହାର ବାଟ ଗଲା, ଘରେ ଶୋଇଲା। ମୁଁ ଦୁଇଟି ଗଲି। ସକାଳେ ଯେତେବେଳେ ଆସିଲି ଫୋନ୍ କଲି, ବାରମ୍ବାର ଉଠେଇଲେନି। ସେଠୁ ପଚାରିଲି ଘରେ, କହିଲି ପୁଅ କହିଲେ ସେ 4:30 10:15 ବେଳକୁ ସେ ଯାଇଛି ଲାଟିନି, ପାଣି ନାଲକୋ ପାଣିଟା ବନ୍ଦ ହେଇଯାଇଛି। ସେ ଆସିକି ଦେଖିଲା ବେଳକୁ ମୃତ ଏଠି। ଏଇ ଆର ପୁରା ଘଟଣା ଘଟିଛି, କମ୍ପାନୀ ବାଲା ଆଉ କେହି ନାହିଁ, ଚୋର ଭାବିକିନା ତାକୁ ମାରିଥିବେ ଆଉ।
ଭୋଜି କରିବାକୁ ରାତି ଅଧରେ ଯୁବକଙ୍କୁ ଡାକିନେଲେ ଆଉ ସକାଳୁ ସକାଳୁ ମାରି ନାଳ କଡ଼ରେ ଫୋପାଡ଼ିଦେଲେ। ଯୋଉ ଦୃଶ୍ୟକୁ ଦେଖି ରାସ୍ତା ଉପରେ ଘେରି ଠିଆ ହୋଇଛନ୍ତି ଏବେ ଶହ ଶହ ଲୋକେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଅଧିକ ଛାନଭିନ ଆରମ୍ଭ କରିଛି। ଗାଁ ମୁଣ୍ଡରେ ଦୁଇ ଯୁବକଙ୍କର ମୃତଦେହକୁ ଦେଖି ଖେଳି ଯାଇଛି ଏବେ ଆତଙ୍କ। ଆଉ ଏଭଳି କିଛି ଛାତି ଥରାଇ ଦେଲା ଭଳି ଦୁର୍ଘଟଣା ଘଟିଛି ତାଲଚେରରେ। ଏକା ସାଙ୍ଗରେ ଦୁଇ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ଫେରାର ମାରିଛନ୍ତି ଦୁର୍ବୃତ୍ତ। ଆଉ ଏମିତି ଏକ ଛାତି ଥରାଇ ଦେଲା ଭଳି ଦୁର୍ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଲିଙ୍ଗରାକଟା ଅଞ୍ଚଳରେ। ପାଇପଲାଇନ୍ ନିକଟରେ ମିଳିଛି ଦୁଇ ଦୁଇ ଯୁବକଙ୍କର ମୃତଦେହ, ଯେଉଁଥିରେ ଦୁଇ ଯୁବକଙ୍କର ମୃତ ଶରୀର ପାଇପଲାଇନ୍ ନିକଟରେ ପଡ଼ିଥିବାର ଦେଖିବାକୁ ପାଇଥିଲେ ଗାଁ ଲୋକେ। ଆଉ ସାଙ୍ଗେ ସାଙ୍ଗ ପରିବାର ଲୋକଙ୍କୁ ଖବର ଦେବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଛି ଏବେ ପୁରା ଅଞ୍ଚଳ। ତେବେ ମୃତକ ଯୁବକ ଜଣକ ହେଉଛନ୍ତି ଲିଙ୍ଗରାକଟା ଗ୍ରାମର ନୀର ପରିଡ଼ାଙ୍କ ପୁଅ ଦିବ୍ୟରଞ୍ଜନ ପରିଡ଼ା ଓ ଅନ୍ୟ ଜଣେ ହେଉଛନ୍ତି ନାରାୟଣଚନ୍ଦ୍ରପୁର ଗ୍ରାମର ଜନାର୍ଦ୍ଦନ ନାୟକ ବୋଲି ଜଣାପଡ଼ିଛି। ତେବେ ସନ୍ଧ୍ୟା ସମୟରେ କୌଣସି କାମରେ ଘରୁ ବାହାରକୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ ଯୁବକ, ଯାହାଫଳରେ ରାତାରାତି ଖୋଜାଖୋଜି କରିବା ପରେ ସକାଳୁ ସକାଳୁ ପରିବାର ଲୋକଙ୍କୁ ମିଳିଥିଲା ଦୁଇ ଯୁବକଙ୍କର ମୃତଦେହ। ଆଜି ସକାଳୁ ସକାଳୁ ପାଇପଲାଇନ୍ କଡ଼ରେ ଉଭୟଙ୍କ ମୃତଦେହ ଗ୍ରାମବାସୀ ଦେଖିବାକୁ ପାଇଥିଲେ। ତେବେ କେହି ଦୁର୍ବୃତ୍ତ ଦୁଇ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରି ପାଇପଲାଇନ୍ ନିକଟକୁ ଫିଙ୍ଗି ଦେଇଛି, ଯାହାର ସନ୍ଦେହ କରି ନ୍ୟାୟ ଦାବି କରିଛନ୍ତି ଏବେ ଗ୍ରାମବାସୀ। ଯେଉଁଥିରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଦୁଇ ଯୁବକଙ୍କର କେମିତି ମର୍ଡର ହେଲା ତାର ଅଧିକ ତଦନ୍ତ ମଧ୍ୟ କରୁଛି।
ଅନୁମାନ କରାଯାଉଛି ଏହାକୁ କୌଣସି ଦୁର୍ବୃତ୍ତ ମର୍ଡର କରିଛନ୍ତି। ପୋଲିସ ପ୍ରଶାସନ ଉଭୟ ଆସିକି ଏହାକୁ ତଦାରଖ କରିଛନ୍ତି ଏବଂ ଆଇଆଇସିଙ୍କୁ ଆମେ କହିଛୁ ଯେ ଅତି ଶୀଘ୍ର ଏ ଘଟଣାକୁ ତଦନ୍ତ କରି ଯେଉଁମାନେ ଏ କାଣ୍ଡ ଭିଆଇଛନ୍ତି ତାକୁ ଅତି ଶୀଘ୍ର ଧରିବା ପାଇଁ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାଯାଇଛି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଜଣ ଯୁବକଙ୍କର ମୃତଦେହ ନିଙ୍ଗରାକଟା ରାସ୍ତାର ଦୁଇ ପାର୍ଶ୍ୱରେ ପଡ଼ିଥିବାର ଜଣାପଡ଼ିଛି ଏବଂ ସେ ଖବର ଆଜି ସକାଳେ ଜଣାପଡ଼ିଥିଲା। ଜଣାପଡ଼ିଲା ପରେ ପୋଲିସ ଟିମ୍ ଆମେ ସମସ୍ତେ ଏଠିକି ଆସି ପହଞ୍ଚିଛୁ। ସେ ତଦନ୍ତ ଚାଲିଛି, ସେମାନଙ୍କ ପରିଚୟ ଜଣାପଡ଼ିଛି ଏବଂ ସେ ଜଣେ ଯୁବକ 17 ବର୍ଷ ଆଉ ଜଣେ ଯୁବକ 22 ବର୍ଷ, ଜଣଙ୍କ ଘର ନିଙ୍ଗରାକଟା ଏବଂ ଜଣଙ୍କ ଘର ନିରାକାରପୁର। ସେ କେମିତି ଏଠିକୁ ସେ ତାଙ୍କର ମୃତଦେହ ଆସି ପଡ଼ିଲା, କେମିତି କ'ଣ ହେଇଛି ଘଟଣା, ଏ ବାବଦରେ ବର୍ତ୍ତମାନ ଅତି ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି ଇନଭେଷ୍ଟିଗେସନ୍, ଜଣାପଡ଼ିନାହିଁ କିଛି। ଆମେ ଜାଣିବାକୁ ଚେଷ୍ଟା କରୁଛୁ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଏବଂ ଆନୁଷଙ୍ଗିକ ତଦନ୍ତ ପରେ ଘଟଣା ବିଷୟରେ ଜଣାପଡ଼ିବ।
ଅନୁଗୁଳରୁ ସିପୁନ ସାହୁଙ୍କ ସହ ଆଦିତ୍ୟ ଦାସଙ୍କ ରିପୋର୍ଟ, Odisha Bhaskar.